ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିନାୟକପୁରଠାରେ ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠ। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଅବସରରେ ଡି ମ୍ୟୁଜିକ୍ରେ ମୁକ୍ତିଲାଭ କରିଛି ସାତ ଭଉଣୀରେ ତୁ ଗୋଟିଏ ରାଣୀ। ମା ଆଙ୍କୁଡ଼ାଶୁଣି ଗୀତଟିକୁ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ମନ୍ଦିର ଟ୍ରଷ୍ଟି ଶ୍ରୀଯୁକ୍ତ କମଳାକାନ୍ତ ନାୟକ ଶୁଭ ଉଦ୍ଘାଟନ କରିଥିଲେ। ପ୍ରଯୋଜକ ଦମୟନ୍ତୀ ଦାସଙ୍କ ଏହି ଗୀତଟି ଭକ୍ତମାନଙ୍କ ଆଦୃତ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ କହିଛନ୍ତି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡ଼େଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ। ମାଆଙ୍କର ବାର୍ଷିକ ଉତ୍ସବ ଆସନ୍ତା 14/4/26 ତାରିଖ ଠାରୁ 18/4/26 ତାରିଖ ପର୍ଯ୍ୟନ୍ତ ମହାସମାରୋହ ପାଳନ କରାଯିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିପାଇଁ ଆମେ ତିନି ଚାରୋଟି ପ୍ରସ୍ତୁତ ବୈଠକ ମଧ୍ୟ କରିଛୁ। ଭକ୍ତମାନଙ୍କର ସୁରକ୍ଷା ପାଇଁ ଧାଡ଼ିରେ ଦର୍ଶନ, ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ପ୍ରଶାସନ ସହିତ ଆମେ ମଧ୍ୟ ଆଲୋଚନା କରିଛୁ। ଭଦ୍ରକର ଜିଲ୍ଲାପାଳ ମହୋଦୟ, SP ମହୋଦୟ ଏବଂ ବାସୁଦେବପୁର IIC ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମାଆଙ୍କ ଯାତ୍ରାରେ ସେମାନେ ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରିବେ। ଆସନ୍ତା 13 ତାରିଖ ଦିନ ବାସୁଦେବପୁର IIC ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ପ୍ରସ୍ତୁତି ବୈଠକ ମଧ୍ୟ ଆରମ୍ଭ ହେବ, ଶେଷ ବୈଠକ, ସେଥିରେ ସେ ଯୋଗଦାନ କରିବେ। ଆମେ ଯାହା ଯାହା ସବୁ ଆଲୋଚନା କରିଛୁ, ସେଠି ତାଙ୍କୁ ଜଣାଇବୁ ଏବଂ ପ୍ରସ୍ତୁତି ବୈଠକ, ସମସ୍ତ ପ୍ରସ୍ତୁତି ବୈଠକ ସରିଛି। ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ଗ୍ରାମବାସୀମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ପୋଲିସ ପ୍ରଶାସନ ସହାୟତାରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି।
ମୁଁ ଦମୟନ୍ତୀ ଦାସ, ଡି ମ୍ୟୁଜିକ୍ ଓଡ଼ିଆର ପ୍ରଡ୍ୟୁସର ଅଛି। ଆଉ ମୋର ଆଜି ଏଇ ଗୀତଟି ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠରେ ରିଲିଜ୍ ହେଲା ଯେ କି ସାତ ଭଉଣୀରେ ଗୋଟିଏ ରାଣୀ ତୁ ଗୋଟିଏ ରାଣୀ ଗୀତ, ଯେ କି ଶୀତଲ କବି ଗାଇଛନ୍ତି, ଲିରିକ୍ସ ଦେଇଛନ୍ତି ଜିତେନ୍ଦ୍ର ଜେନା ଆଉ ମ୍ୟୁଜିକ୍ ଦେଇଛନ୍ତି ମାନସ। ଆଉ ମୁଁ ଭାବୁଛି ଏଇ ଗୀତଟି ଯେଉଁଟାକି ଆମର ସବୁ ଭକ୍ତମାନେ ଆଉ ସାରା ଓଡ଼ିଶାର ସମସ୍ତଙ୍କ କୋଣ ଅନୁକୋଣରେ, ସମସ୍ତଙ୍କ ଘରେ ବାଜିବ ବୋଲି ମୁଁ ଭାବୁଛି। ମାଆଙ୍କର ଆରମ୍ଭରୁ, ଐତିହ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ମାଆଙ୍କରେ ଅଛି ଆମେ ଜାଣିଛୁ, ସେଇ ଗୀତ ଭିତରେ ଆମେ ଦେଇଛୁ, ଲୋକଲୋଚନକୁ ଆଣିଛୁ। ମାଆଙ୍କର ମହିମାଟା କ'ଣ, ଆମେ ସେଇଟା ଲୋକଲୋଚନକୁ ଆଣିଛୁ। ଆଉ ଆଗକୁ ଗୀତଟା ବାଜିଲେ ସମସ୍ତଙ୍କ ଏଥିରେ କାନରେ ଶୁଣିବେ, ଜାଣିବେ ସତରେ ମାଆଙ୍କର ମହିମାଟା କ'ଣ, ମାଆଙ୍କର କୃପା ଆଉ ମହିମା କ'ଣ ଅଛି, ମା କ'ଣ କରିଛନ୍ତି, ମା ଆଜି କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି, ଆଉ ମାଆଙ୍କର ପୀଠଟା, ଶକ୍ତିପୀଠଟା କ'ଣ, ସେଇଟା ସମସ୍ତଙ୍କ କାନରେ ବାଜିବ ଆଉ ବାଜିବା ଦରକାର ବୋଲି ମୁଁ ଅନୁଭବ କରିକି ଏ ଗୀତଟିକି ରିଲିଜ୍ କରୁଛି ଆଜି।
Bureau report, RCN Odia.